Hello guys, welcome back to my YouTube channel RJ Tofan. ତ ଗାଇଜ୍, କ'ଣ ନା ଏବେ ମୁଁ ତ ଦେଖିପାରୁଥିବେ, ସେଦିନ ପରି ଆଜି ବି ମୁଁ ଚାଲି ଚାଲି ଯାଉଛି, ପୁରା ଝାଳ ନାଳ ହେଇସାରିଲିଣି ଗାଇଜ୍। ତ ଆପଣମାନେ କ'ଣ କରୁଛନ୍ତି ଘରେ, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ ଗାଇଜ୍। ତ ମୁଁ ଏବେ କଲୋନୀ ଆଖପାଖ ହେଲିନି ଗାଇଜ୍।
ହ୍ୟାଲୋ ଗାଇଜ୍, ଆଜିର ଟପିକ୍ ହେଉଛି କ'ଣ ନା ଫେସବୁକ୍ରେ ମାତିଛନ୍ତି ସାଇବର ଚୋର। ବୁଝିପାରିଲେ ତ ଭାଇମାନେ? ସବୁ ଫେକ୍ ଆକାଉଣ୍ଟ ବନାଉଛନ୍ତି, ବୁଝିପାରିଲେ କି ନାହିଁ? ମୁଁ ବି ରିସର୍ଚ୍ଚ କରିଛି ଯାହା, ବୁଝିପାରିଲେ ତ? ସବୁ କ'ଣ ନା ଯେତେ ସବୁ ଝିଅ ହିରୋ ହିରୋଇନ୍ ଫଟୋ ଦେଇକି ସେମାନେ କ'ଣ କରୁଛନ୍ତି ନା ଆପଣଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଆପଣ ଆକ୍ସେପ୍ଟ କଲେ ତାପରେ ଆପଣଙ୍କୁ ହ୍ୟାଲୋ ହାଏ ହାଏ ପଠେଇ। ମୋତେ ଜଣେ, ମୋ କଥା କହୁଛି ଭାଇ, ହେଲା, ମୋଠି ଜଣେ ହାଏ ବୋଲି ପଠେଇଲା। ମୁଁ କହିଲି ହ୍ୟାଲୋ। ତାପରେ ମୁଁ ପଚାରିଲି କିଏ? ସେ କହିଲା କ'ଣ ମୁଁ ଜାଣିପାରୁନ। ମୁଁ କହିଲି କିଏ? ହେଠୁ ତାପରେ ସେ ବୋଲା ନାଇଁ, ମୋ ନାଁ ଇନା। ଆଉ ହେଲା, ନାଁ ବି ମୁଁ କହୁନି, ହେଲା। ତାପରେ ମୁଁ କହିଲି ଓହୋ। ହେଠୁ ତାପରେ ବୋଲା କେମିତି ଅଛ? ମୁଁ କହିଲି ଭଲ ଅଛି। ହେଠୁ ତାପରେ କହିଲା ତମ ଘର କେଉଁଠି? ନାଇଁ, ମୁଁ କହିଲି ଆମ ଘର ଏଇଠି, ହେଲା। ହେଠୁ ତାପରେ ସେ ହେଠୁ କହୁଛି ଆଉ ଗୋଟେ କଥା କହିବି? ମୁଁ କହିଲି ହଁ କୁହ। ହେଠୁ ତାପରେ ସେ କହୁଛି କ'ଣ ନା ଆଉ ମୋତେ ଗୋଟେ ହେଲ୍ପଟେ କରିପାରିବ? ମୁଁ କହିଲି କି ହେଲ୍ପ? ହେଠୁ ତାପରେ ସେ ବୋଲା ଆଉ ମୋତେ କ'ଣ 2000 ଟଙ୍କା ପଠେଇ ପାରିବ? ତାପରେ ମୁଁ କହିଲି, ମୁଁ ହେଠୁ ଭାବିଲି, କହିଲି ଶଳା ଚିହ୍ନାନି କି ଜଣାନି, ବୁଝିଲ ନା ଭାଇ? ଆରେ ଚିହ୍ନାନି କି ଜଣାନି, 2000 ଟଙ୍କା ଦେଇଦେବି? ଗଛରେ କ'ଣ ପଇସା କ'ଣ ଫଳୁଛି? ଆଁ, ଯିଏ ମାଗିବ ସେ ଦେଇଦେବି। ତାପରେ କହିଲି ନା, ମୋ ପାଖରେ ତ ପଇସା ନାହିଁ। ପ୍ଲିଜ୍ ଭାଇ, 2000 ଟଙ୍କା ଦେଇଥ, ମୁଇଁ ତମକୁ ଫେରେଇ ଦେବି। ବୁଝିପାରିଲ କି ନାହିଁ ଗାଇଜ୍? ତ ମୁଁ କହିଲି ଶଳା କିଏ ଇଏ? ହେଠୁ ତାପରେ ମୁଁ କହିଲି ହଉ, ମୁଇଁ ତୋତେ କଲ୍ କରୁଛି। ମାନେ ଝିଅଟା ଝିଅ ଫଟୋ ରଖିଥିଲା, ବୁଝିପାରିଲ କି ନାହିଁ? ତାପରେ ମୁଇଁ ତୋତେ, ନାଇଁ ଭାଇ, କଲ୍ ହେଇପାରିବନି, ଯାହା କହିବୁ ମେସେଜରେ କହିବ, ବୁଝିଲ ନା? ହେଲା। ମୁଁ କହିଲି କିଏ ସେ? ହେଠୁ ତାପରେ ମୁଇଁ ତା ପ୍ରୋଫାଇଲକୁ ସର୍ଚ୍ଚ ମାରିଲି, ଦେଖିଲି। ତାପରେ ତାର ପ୍ରୋଫାଇଲରେ କ'ଣ ନା ତା ଫୋନ୍ ନମ୍ବରଟା ଅଛି, ବୁଝିପାରିଲେ ନା ଭାଇ? ତାପରେ କ'ଣ କଲି, ଲଗେଇଲି। ଆଉ ପିଲାଟେ ଉଠଉଛି, କହୁଛି ହଁ ହ୍ୟାଲୋ। ତାକୁ ମୁଁ କ'ଣ କହିଲି ଜାଣିଛ କି ନାହିଁ? ହଇରେ ରାମ, କେଉଁଠି ଅଛୁ କହିଲୁ, ଆସୁନୁ ଭୋଜି ଟିକେ କରିବା, ବୁଝିଲ? ହେଠୁ ତାପରେ ସେ କହିଲା ଆଁ, ହେଉଛି କି ଆ ହେଲା ବୋଲା କିଏ କିଏ କହୁଥିଲ ଭାଇ? ମୁଁ କହିଲି ହଇବେ, କ'ଣ ଚିହ୍ନି ପାରୁନୁ? ହେଠୁ ତାପରେ ସେ କହିଲା ନାଇଁ ଭାଇ ନାଇଁ, ମୁଁ ତ ଚିହ୍ନି ପାରୁନି। ହେଠୁ ତାପରେ ମୁଁ କହିଲି ତୁ ରାମ କହୁଛୁ ଟି? ହେଠୁ ତାପରେ ସେ କହିଲା ନାଇଁ ଭାଇ, ମୁଁ ଡମ୍ବୁରୁ କହୁଛି, ଡମ୍ବୁରୁ। କହିଲି କେଉଁଠୁ? ଡମ୍ବୁରୁ, ଓହୋ, ତମ ଘର କେଉଁଠି? ସେ କହିଲା ନାଇଁ ନିଆଳୁ। ବୁଝିପାରିଲ ତ ଭାଇ? କହିଲା କ'ଣ ନିଆଳୁ। ମୁଁ କହିଲି ନିଆଳୁ, ଓହୋ, ହେଇଥିବ। ମୁଁ ଏଇଟା ଲଗଉଥିଲି ପୁରା ବାରକୁଟୁ, ଭୁଲରେ ଲାଗିଯାଇଥିବ ଆଉ। ତାପରେ ମୁଁ ଏଠୁ କଲ୍ଟି କାଟିଦେଲି। ମୁଁ ଜାଣିଲି ସାଇବର ଠକ। ହେଠୁ ତାପରେ ମେସେଜ କହିଲି ହଇରେ, ତୋର କ'ଣ କିଛି କାମ ଧନ୍ଦା ନାହିଁ? ତୁ ସବୁ ମେସେଜ କରି ସମସ୍ତଙ୍କୁ ପଇସା ମାଗୁଛୁ? ହାଁ, ଏଇଟା ତ କାମ? ସାଇବର ଫ୍ରଡ଼୍ କରୁଛୁ, ତୋ ନମ୍ବର ଦେବି। ତ ଗାଇଜ୍, ଏମିତି ଆପଣଙ୍କୁ କିଏ ମେସେଜ କରିକି ମାଗୁଛି ହେଲେ ତୁରନ୍ତ ସେ ଆଇଡ଼ିକୁ ଆପଣମାନେ କ'ଣ ନା 1930ରେ କଲ୍ କରିକି ସାଙ୍ଗେ ସାଙ୍ଗେ ସାଇବର ପୋଲିସ ଷ୍ଟେସନରେ ଜଣାନ୍ତୁ, ହେଲା, ଯେ ଏମିତି ଏମିତି ସାର୍, ମୋତେ ଇଏ ପଇସା ମାଗୁଛି, ବୁଝିପାରିଲ? ଆପଣମାନେ ଯଦି ଥରେ ପଇସା ଦେଇଦେଲେ ନା, ତାପରେ ସରିଲା ଭାଇ। ମୋ ଫେସବୁକ୍ରେ ଦେଖେଇବି, ଏମିତି କେତେ ମେସେଜ ପଡ଼ିଛି, ଭାଇ ମୋତେ ପଇସା ଦିଅ ନା, ହାଲୋ ହାଏ। ଜଣେ ଭାଇ କ'ଣ ନା ଫୁଲବାଣୀରେ, ତା କଥା କହୁଛି ମୁଇଁ। ଜଣେ ମୋତେ ଲେଖିଲା ହାଏ। ମୁଁ କହିଲି ହ୍ୟାଲୋ, ହଁ। ତାପରେ କହିଲା କ'ଣ କରୁଛ ଭାଇ? ମୁଁ କହିଲି ବସିଛି ଭଉଣୀ। ହେଠୁ ତାପରେ ସେ କହୁଛି କେମିତି ଅଛ ଭାଇ? ମୁଁ କହିଲି ଭଲ ଅଛି ଭଉଣୀ। ତାପରେ ସେ କହିଲା, ମୁଁ ହେଠୁ ପଚାରିଲି ତାକୁ, ଆଉ ତୁ କେମିତି ଅଛୁ? ସିଏ କହିଲା ନାଇଁ ଭଲ ଅଛି ଭାଇ। ହେଲେ ଭାଇ, ମୁଁ କହିଲି ହଁ କହ। ଆଉ ଏବେ କେଉଁଠି ଅଛ? ମୁଁ କହିଲି ନାଇଁ, ମୁଁ ଅନୁଗୁଳରେ ଅଛି।
ତୁ କେଉଁଠି, ତୋ ଘର କେଉଁଠି କହିଲୁ, ମୁଁ ଜାଣିପାରୁନି, ବୁଝିପାରିଲ କି ନାହିଁ? କହିଲା ନାଇଁ, କହିଲା ଫୁଲବାଣୀ ଆମ ହେଲା ଘର। ମୁଁ କହିଲି ଓହୋ। ତାପରେ କହିଲା କ'ଣ କରୁଛ? ମୁଁ କହିଲି ଡ୍ୟୁଟିରେ ଅଛି। ତାପରେ ମୁଁ କହିଲି ତୁ କ'ଣ କରୁଛୁ? ନାଇଁ ମୁଁ ଘରେ ଅଛି। ଓହୋ। ମୁଁ କହିଲି ହଉ। ଆଉ ସେ କହିଲା ଭାଇ ଗୋଟେ କଥା କହିବି? ମୁଁ କହିଲି କହ। କହିଲା ଭାଇ ମୋର 40 ଟଙ୍କା ଦରକାର ଅଛି, ଦେବ କି? କହିଲି 40 ଟଙ୍କା? ମୁଁ କହିଲି ହଇରେ ଫେସବୁକ୍ ମେସେଞ୍ଜର, ତୋତେ ମେସେଜ କ'ଣ ପାଇଁ କରିବା ପାଇଁ ରଖାଯାଇଛି? ମୁଁ ନିଜେ ନିଜେ ଭାଇ ମନେ ମନେ ଭାବିଲି, ବୁଝିଲ? ଆଁ ମୁଁ କହିଲି ମେସେଞ୍ଜରଟା ଯିଏ ଚିହ୍ନା ଜଣା, ଯାହା ପାଖରେ ଫୋନ୍ ନମ୍ବର ନାହିଁ ନେ, ସାଙ୍ଗସାଥି ପୁରୁଣା, ତାକୁ ମେସେଜଟା ହାଲୋ ହାଇଟେ କରିଦେଲା, ବୁଝିଲ କି ନାଇଁ ଭାଇ? ହଁ ଭାଇ କୋଉଠି ଅଛୁ, ତୋ ନମ୍ବର ନାଇଁ ନେ, ଦେ ଟିକେ କଥାବାର୍ତ୍ତା ହେବା, ଆମେ ପୁରୁଣା ସାଙ୍ଗ, ସ୍କୁଲ ବେଳର ସାଙ୍ଗ, ବୁଝିପାରିଲନି? ଏମିତି ସେମିତି କଥାବାର୍ତ୍ତା। କି ଆଉ କାହାକୁ ଫେସବୁକ୍ରେ ଆଉ କାହା ସାଙ୍ଗରେ ଫ୍ରେଣ୍ଡ ହେଲ, ମାନିଲି କଥାବାର୍ତ୍ତା ହେଲ, ବୁଝିପାରିଲ ନା? ଗୋଟେ ଟାଇମ୍ ପାସ୍ କଲ, କାମ ଧନ୍ଦା ତ କିଛି ନାହିଁ, ଟାଇମ୍ ପାସ୍ କଲେ ନାଇଁ କି? ତାପରେ ପଇସା ମାଗିବ ତମେ? ଆଁ ଭାଇ ଏତେ ଧନ୍ଦା ଅଛି, ପଇସା କର, ପଇସା କମ। ଏ ଆକୁ ତାକୁ ମାଗିକି ଠକି ଯାଚିକି ଖାଇବାରେ ଭାରି ମନ। ସବୁ ଗୁଡ଼ାକ ଭାଇ ହେଲେ ପୁଅ, କେହି ଗୋଟେ ବି ଝିଅ ନାହିଁ, ବୁଝିଲ? ଯେତେ ସବୁ ଆଇଡ଼ି ଦେଖୁଛ, ଯିଏ ତୁମକୁ ପଇସା ମାଗୁଛି, ଡାଇରେକ୍ଟ ସାଇବରକୁ, ସାଇବର ପୋଲିସରେ ଦିଅ, ହେଲା? ଆଇଡ଼ି ଦିଅ ତାର କି ବ୍ଲକ୍ ମାର। ବ୍ଲକ୍ ମାରିଲା ବେଳେ କ'ଣ ପାଇଁ ବ୍ଲକ୍ ମାରୁଛ? ହାରାସମେଣ୍ଟ ଗୋଟେ ଲେଖୁଛି କି ସାଇବର ଫ୍ରଡ଼୍, ଏଥିରେ କ୍ଲିକ୍ କର, ତା ଆଇଡ଼ି ଅଟୋମେଟିକ୍ 2 3 4 ଜଣ ରିପୋର୍ଟ ମାରିଲେ ଅଟୋମେଟିକ୍ ବ୍ଲକ୍ ହେଇଯିବ, ବୁଝିଲ ଭାଇ? ମାନେ ଯିଏ ବି ତୁମକୁ ପଇସା ମାଗୁଛି। ତ ଗାଏଜ୍, ଭିଡ଼ିଓଟି ଭଲ ଲାଗୁଛି ଯଦି ହେଲେ କ'ଣ ନା କମେଣ୍ଟ କରନ୍ତୁ, ଆମ ଭିଡ଼ିଓରେ କ'ଣ କ'ଣ ମାନେ କମଜୋରି ଜିନିଷ ଅଛି, କେଉଁ କେଉଁ ଗୁଡ଼ାକ ଆମେ ଭୁଲ କରିପାରିବୁ ଏଇ ଭିଡ଼ିଓରେ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ଯେଉଁ ଜିନିଷଟାକୁ କି ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ, ବୁଝିଲେ ଗାଏଜ୍? ତାପରେ ଏମିତି ଡେଲି ଭାଇ ଆମ ଆଇଡ଼ିଟା ମୁଁ ଚାହୁଁନି ସେମାନଙ୍କର ଆଇଡ଼ି ଦେଖାଇବା ଲାଗି ମୁଁ, କାରଣ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ଲାଗି ବୋଲି ମାନେ ୱାର୍ଣ୍ଣିଂ ଗୋଟେ ଗୋଟେ ଦେଇଦେଇଛି, ଭାଇ ସୁଧରିଯାଅ, କାମ ବହୁତ ଅଛି କର, ବିଭିନ୍ନ ପ୍ରକାର ମାନେ ଆଡ଼ଭର୍ଟାଇଜ୍ କର, ପଇସା ମିଳିବ ଭାଇ। ପଇସା କମେଇବାକୁ ବହୁତ ତରିକା ଅଛି, କାମ କର। ଆକୁ ତାକୁ ଠକିକି ପଇସା କମେଇଲେ ଭାଇ ସେ ପଇସା କେବେ ଅଣ୍ଟିବନି। ଆଜି ଡେଟ୍ରେ ତୁମେ ଜାଣିଥ ଭାଇ, ଯଦି ତୁମେ କାହାଠୁ 5 ଟଙ୍କା ଠକିକିନା ନେଇଯାଅ, ତମଠୁ 20 ଟଙ୍କା ଯିବାଟା ପକ୍କା, ବୁଝିପାରିଲ? ସେଥିନାଗି ବୋଲି ଇମାନଦାରରେ ରୁହ ଭାଇ, ଉପରବାଲା ଜଣେ ବୋଲି ଅଛି। ମୁଁ ଭାଇ କିଛି ନାହିଁ, ଯାହା ହବ ଉପରବାଲା ହାତରେ ଟେକି ଦେଇଛି ଭାଇ। ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣଙ୍କର ଖାଲି ଆଶୀର୍ବାଦ ଥାଉ, ମୁଁ କରିଚାଲିବି, ବୁଝିଲ? ସତ୍ ମାର୍ଗରେ ସତ୍ ବାଟରେ ଯାଅ ଭାଇ, ବିନ୍ଦାସରେ ରୁହ, କାହାକୁ ଠକା ଭଣ୍ଡା ସିଷ୍ଟମ୍ ଛାଡ଼, ବୁଝିପାରିଲ? ଆଉ ଆପଣମାନେ ଜାଣିଥିବେ ଯେ ରାତି 10ଟା ପରେ ଆପଣମାନେ କାହାକୁ ବି, ଯାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ତାକୁ କେବେ ମେସେଜ କରିବେନି। ସେ ଯଦି କେସ୍ ଦେଲା ବେଳେ ଆପଣଙ୍କୁ 6 ମାସ ଜେଲ୍ ବି ହେବ, ଏଇଟା ମନେ ରଖିଥିବେ ଗାଇଜ୍। ଯଦି ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳୁଛି ହେଲେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମକୁ କ'ଣ ନା ମୋଟିଭେସନ୍ ମିଳିବ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଗାଇଜ୍, ବୁଝିଲେ? ଆପଣମାନେ ଆଜି ଦିନରେ କ'ଣ କ'ଣ କରୁଛନ୍ତି ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ଆମ ଭିଡ଼ିଓ କେଉଁଠାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଗାଇଜ୍, ବୁଝିଲେ? ଆଉ ଭାବୁଥିବ ମେସେଜ କଲା ଗୋଟେ ଝିଅଟେ ଫେସବୁକ୍ରେ, ଓହୋ ମନ ପୁରା କୁର୍ତ୍ତ କୁର୍ତ୍ତ। ଆଉ ତ ଗାଇଜ୍ ଏସବୁ ହେଲା ଫ୍ରଡ଼୍, ବୁଝିପାରିଲେ ନା? ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତା ସାଙ୍ଗରେ କେବେ ମେସେଜ କରନ୍ତୁନି, ଚାଟିଂ ବାଟିଂ କରନ୍ତୁନି। ପୁରା ଠକିକି ତମଠୁ ପୁରା ପଇସା ପତ୍ର ନେଇକିନା ସବୁ ପୁରା ସାରିଦେବେ, ବୁଝିପାରିଲେ କି ନାହିଁ? ତ ଆଜିର ଭିଡ଼ିଓଟିକୁ କ'ଣ କରିବା ନା ଏଇଠି ସମାପ୍ତ କରିବା। ଆପଣମାନେ ଆଉ କେଉଁ ଟପିକ୍ ବିଷୟରେ ମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ କେଉଁ ଟପିକ୍ ବିଷୟରେ ଆମେ ଯଦି ଭିଡ଼ିଓ ବନେଇବୁ, ଆପଣମାନେ କୁହନ୍ତୁ, ଆମେ ସେଇ ଟପିକ୍ ବିଷୟରେ ଭିଡ଼ିଓ ବନେଇବି, ତା ବିଷୟରେ କିଛି କଥା କହିବି ଗାଏଜ୍, ବୁଝିଲେ? ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା। ତ ଯିଏ ବି ଭାବୁଛ ଯେ ନାଇଁ, ଫେସବୁକ୍ରେ କେଉଁ ଝିଅ ମୋତେ ମେସେଜ୍ କଲା କି କେଉଁ ଝିଅ ଭାବୁଛି କେଉଁ ପୁଅ ମୋତେ ମେସେଜ୍ କଲା, ଭାଇ ସବୁ ଫ୍ରଡ଼୍ ହେଇଥିବେ, ବୁଝିପାରିଲ? ଯିଏ ତୁମକୁ ଟଙ୍କା ମାଗିଲା, ଜାଣବ ସେ ଗୋଟେ ଫ୍ରଡ଼୍, ବୁଝିପାରିଲ ତ? ଆଉ ତୁମକୁ କିଏ ହାଲୋ ହାଇ କରିକିନା କଥାବାର୍ତ୍ତା ହେଲ, ତୁମର ବି ଟାଇମ୍ ଅଛି, କିଏ ହାଲୋ ହାଇ କରୁଛି, ତୁମେ ବି ହାଲୋ ହାଇ କଲ, କିଛି ଟେନସନ୍ ନାହିଁ, ବୁଝିପାରିଲ ତ? ଟାଇମ୍ଟାକୁ ଭାଇ ଆଜି ଡେଟ୍ରେ ଠିକ୍ ବାଟରେ ୟୁଜ୍ କର, ଦିନେ ନା ଦିନେ ସକ୍ସେସଫୁଲ୍ ହେବ, ହେଲା। କୁହନ୍ତି ଟାଇମ୍ is money, ବୁଝିପାରିଲ ତ? ତମେ ଭାଇ ତମକୁ ନିଜକୁ ନିଜେ ବେହତର କରିବା ଲାଗି ଚେଷ୍ଟା କର। ତ ରହିଲି, ଦେଖା ହବ ଆଉ ଏକ ଭ୍ଲଗ୍ସ ଭିଡ଼ିଓରେ। ଜୟ ଜଗନ୍ନାଥ।